ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମାଝୀ, ଯେଉଁ ଚିତ୍ର ସାମ୍ନାକୁ ଆସିଛି, ନବରଙ୍ଗପୁରର ପୂର୍ବତନ ସାଂସଦ, କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ ସିଧାସଳଖ ହିଂସା ପାଇଁ ଉସ୍କାଇଛନ୍ତି ନିଜ ସମର୍ଥକଙ୍କୁ, ଆପଣ ଏହି ଘଟଣାକୁ କିଭଳି ଦେଖୁଛନ୍ତି?
ନାଇଁ, ଗୋଟିଏ ବନ୍ଦ ପାଳନ ସେମାନେ ଆଜି କରୁଛନ୍ତି ଗୋଟେ ଇସ୍ୟୁକୁ ନେଇ, କିନ୍ତୁ ଏଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅହିଂସା ସୃଷ୍ଟି କରିକିରି ବନ୍ଦ ପାଳନ କରିବା କେତେ ଦୂର ଯୁକ୍ତିଯୁକ୍ତ, ଏଟା ସାଧାରଣ ଜନତା କହିବେ। କିନ୍ତୁ ଏଭଳି ଜଣେ ପୂର୍ବତନ ସାଂସଦ, ଜଣେ ପିସିସିର ଜଣେ ନିଜ ସଭାପତି ହେଇଛନ୍ତି, ଏଭଳି ଅରାଜକତା କରିବା, ଏଭଳି ହିଂସା କରିବା ଗଣତାନ୍ତ୍ରିକ ରାଷ୍ଟ୍ରରେ ଶୋଭନୀୟ ନୁହେଁ। ଏବଂ ସେ ଜଣେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ଏଭଳି ଉସ୍କାଉଛନ୍ତି ଅହିଂସାକୁ, ମାନେ ହିଂସା କରିବା ପାଇଁ ସାଧାରଣ ତାଙ୍କର କର୍ମକର୍ତ୍ତାଙ୍କୁ ଉସ୍କାଉଛନ୍ତି, ଗାଡି ମଟର ଜାଳୁଛନ୍ତି, କହୁଛନ୍ତି ପେଟ୍ରୋଲ ଡିଜେଲ ରଖିଥାଅ, ଦରକାର ପଡ଼ିଲେ ଆମେ ଡାଇରେକ୍ସନ ଦେବୁ ତମେ ପୋଡେଇବା ପାଇଁ, ଏବଂ ଗୋଟେ କାର ମଧ୍ୟ ଯାହା ଜଳେଇବାର ଦୃଶ୍ୟ ଆମେ ଦେଖୁଛୁ। ତେଣୁ ଏଭଳି ଜଣେ ଏଇଟା ଆତଙ୍କବାଦୀର କାମ।
ଓକେ, ଶ୍ରୀଯୁକ୍ତ ରମେଶ ମାଝୀ, ପ୍ରଦୀପ ମାଝୀ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଧୈର୍ଯ୍ୟ ଭାଙ୍ଗୁଛି, ଅର୍ଥାତ୍ ଆଉ ଧୈର୍ଯ୍ୟ ଧରି ହେଉନି, ଯେଉଁଭଳି ଭାବେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ ପ୍ରଦୀପ ମାଝୀଙ୍କ କହିବା ଅନୁସାରେ, ଏବଂ କୋଷାଗୁଡ଼ା ଘଟଣାକୁ ଏତେ ଦିନ ପରେ ମଧ୍ୟ ପୋଲିସର ତଦନ୍ତ ଠିକ୍ ଭାବେ ହେଉନାହିଁ, ତ ଏଭଳି ସ୍ଥିତିରେ ଧୈର୍ଯ୍ୟର ବନ୍ଧ ଭାଙ୍ଗୁଛି, ତା ଫଳରେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆକ୍ରୋଶ ସାମ୍ନାକୁ ଆସୁଛି, ସରକାର ବିଫଳ, ପ୍ରଶାସନ ବିଫଳ।
କୋଷାଗୁମୁଡ଼ା ଘଟଣା ଯାହା ଘଟିଛି ତା ପାଇଁ ତ ପୋଲିସ ତାକୁ ଇନକ୍ୱାରି କରୁଛନ୍ତି, ଇନଭେଷ୍ଟିଗେସନ ଜାରି ରହିଛି, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଯିବ। କିନ୍ତୁ ତାକୁ ଧରିକିରି ଗତ ନିର୍ବାଚନର ରାଗଟାକୁ, ଗତ ନିର୍ବାଚନରେ ହାରି ଯାଇକିରି ଯୋଉ ରାଗଟାକୁ ବର୍ତ୍ତମାନ ଏଇ ରାଗରେ ପ୍ରଶମିତ କରିବା ମୁଁ ଭାବୁଛି ଠିକ ହେବ ନାହିଁ।
ଶ୍ରୀଯୁକ୍ତ ରମେଶ ମାଝୀ, କୋଷାଗୁମୁଡ଼ା ଘଟଣା 14 ତାରିଖରେ ଘଟିଥିଲା, ଆଜି 26 ତାରିଖ ଆସିଗଲାଣି, ଏପର୍ଯ୍ୟନ୍ତ ଦୋଷୀକୁ ପୋଲିସ ଧରି ପାରୁନାହିଁ। ଏଭଳି ଘଟଣାରେ ବା ଏଇ ଲମ୍ବା ଲମ୍ବା ସମୟର ତଦନ୍ତ ପାଇଁ ଆପଣଙ୍କୁ ଲାଗୁନି ଯେ ତଦନ୍ତ ବାଟବଣା ହେଉଛି, ଦୋଷୀମାନେ ପ୍ରୋତ୍ସାହିତ ହେଉଛନ୍ତି, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି?
ନାହିଁ, ମାନେ ଗୃହ ବିଭାଗ ଯେଭଳି ଭାବରେ କାମ କରିବା କଥା କରୁଛନ୍ତି ଏବଂ କଂଗ୍ରେସ ଯେଭଳି ଭାବରେ ଧୈର୍ଯ୍ୟହରା ଯୋଉ ହଉଛନ୍ତି, ଏଇଟା ତାଙ୍କ ପକ୍ଷରେ ଏଇ କୋଷାଗୁମୁଡ଼ା ଘଟଣାକୁ ସେମାନେ ସେତେ ଗୁରୁତ୍ୱ ସହିତ ନେଉନାହାନ୍ତି। ସେମାନେ ଗତ ନିର୍ବାଚନରେ ଯୋଉ ହାରିଗଲେ ସେଇଟାକୁ ରାଗକୁ ନେଇକିରି ଏଥିରେ
ଶ୍ରୀଯୁକ୍ତ ରମେଶ ମାଝୀ, ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ଆପଣ ମଧ୍ୟ ସେ ପରିସଂଖ୍ୟାନ ସମ୍ପର୍କରେ ଠିକ ସେ ଜାଣିନାହାନ୍ତି। ପରିସଂଖ୍ୟାନ କହୁଛି ଯେ 6 ମାସରେ, ବିଗତ 6 ମାସରେ 604ଟି ଏଭଳି କେସ୍ ସାମ୍ନାକୁ ଆସିଛି। ରିପୋର୍ଟ ଯାହା ରିପୋର୍ଟ ହେଇଛି, ଯୋଉରା ତ ରିପୋର୍ଟ ହେଇନି ତାହା ତ ଅଲଗା କଥା, ତାହା ତ ଏପର୍ଯ୍ୟନ୍ତ ପରିସଂଖ୍ୟାନକୁ ଆସିନାହିଁ। ପ୍ରତିଦିନ ରାଜ୍ୟରେ 7 ଜଣ ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ସେଥିରୁ 3ରୁ 4 ଜଣ ମାଇନର କେସ୍ ସାମ୍ନାକୁ ଆସୁଛି। ଏହା ଚିନ୍ତାଜନକ ନୁହେଁ ଶ୍ରୀଯୁକ୍ତ ରମେଶ ମାଝୀ?
ନାଇଁ, ସେ ବିଷୟରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। କୋଉ ଜାଗାରେ କଣ ଘଟଣା ଘଟିଛନ୍ତି, ଗୃହ ବିଭାଗ ସେ ଉପରେ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ରହିଛନ୍ତି, ସେଗୁଡାକ କରାଯାଇଛି। କିନ୍ତୁ ଆଜି ଯୋଉ ନବରଙ୍ଗପୁରରେ ଯୋଉ ଘଟଣା ଘଟିଛି, ଯୋଉ ଅରାଜକତା ସୃଷ୍ଟି କରୁଛନ୍ତି ପ୍ରଦୀପ ମାଝୀ, ସେ ବିଷୟରେ ମୁଁ କହୁଛି ଯେ ଗୋଟେ ମାନେ ପୂର୍ବତନ ସାଂସଦ ହେଇକିରି ଏଭଳି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି,
ଶ୍ରୀଯୁକ୍ତ ରମେଶ ମାଝୀ, ପ୍ରଦୀପ ମାଝୀ ଯେଉଁ ଭାଷାର ପ୍ରୟୋଗ କରିଛନ୍ତି ତାହାକୁ ଆମେ ମଧ୍ୟ ଠିକ କହୁନାହୁଁ, କିନ୍ତୁ ସେ ଯୋଉ ଯୁକ୍ତି ଦର୍ଶାଉଛନ୍ତି ଯେ ରାଜ୍ୟ ସରକାର ବିଫଳ ହେଉଛନ୍ତି ନ୍ୟାୟ ଦେବା ପାଇଁ, ଏପର୍ଯ୍ୟନ୍ତ ଯେଉଁ ଅଭିଯୋଗ ହେଉଛି ଦୋଷୀଙ୍କୁ ଧରାଯାଉ ନାହିଁ, ଏହାକୁ କ'ଣ ଆପଣ ଅସ୍ୱୀକାର କରିବେ ଯେ ରାଜ୍ୟ ସରକାର ନ୍ୟାୟ ଦେଇପାରୁନାହାନ୍ତି?
ନାଇଁ, ରାଜ୍ୟ ସରକାର ଠିକ ଭାବରେ ତଦନ୍ତ କରିଛନ୍ତି। ଏଥିରେ ଦୋଷୀ ଯେତେ ବଡ ଦୋଷୀ ହେଇଥାନ୍ତୁ ନା କାହିଁକି, ସରକାର ନିଶ୍ଚିତ ଭାବରେ ଏଥିରେ ମାନେ ତାକୁ ତଦନ୍ତ ପରିସରଭୁକ୍ତ ହେବେ ଏବଂ ଯିଏ ବି ଏଥିରେ ଦୋଷ କରିଛନ୍ତି ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ନେବେ ମଧ୍ୟ।
ଶ୍ରୀଯୁକ୍ତ ରମେଶ ମାଝୀ, କାର୍ଯ୍ୟାନୁଷ୍ଠାନ କେଉଁଠି ହୋଇଛି ଆପଣ ଟିକେ ପରିସଂଖ୍ୟାନ କୁହନ୍ତୁ ଶ୍ରୀଯୁକ୍ତ ମାଝୀ, ଯେ କେତେ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି, କେତେ?
ଆଜି ଯୋଉ ଘଟଣା ଘଟିଛି ସେ ଭିତରକୁ ମୁଁ ଯାଉଛି। ଆଜି ଯୋଉ ଘଟଣା ସେମାନେ ଘଟଉଛନ୍ତି, ଯୋଉ ଅରାଜକତା ସୃଷ୍ଟି କରୁଛନ୍ତି, ଗତ ନିର୍ବାଚନ ରାଗକୁ ନେଇକରି ଆଜି କରୁଛନ୍ତି।
ଶ୍ରୀଯୁକ୍ତ ରମେଶ ମାଝୀ, ଆପଣ ସ୍ଥାନୀୟ ସାଂସଦ, ଆପଣ କୁହନ୍ତୁ ତ ଯେ କୋଷାଗୁମୁଡ଼ା ଯୋଉ ଘଟଣା ସାମ୍ନାକୁ ଆସିଛି ତାର କଣ ଆପଣଙ୍କ ପାଖରେ ଅପଡେଟ୍ ଅଛି? ଶ୍ରୀଯୁକ୍ତ ରମେଶ ମାଝୀ।
5000 ଅଧିକ ଭୋଟରେ ହାରିଲେ, ସେ ରାଗଟାକୁ ନେଇକରି ଏବଂ ସେ
ଓକେ, ଶ୍ରୀଯୁକ୍ତ ରମେଶ ମାଝୀ, ରାଜନୀତିକୁ ୟା ଭିତରକୁ ଆଣନ୍ତୁନି, ସ୍ପଷ୍ଟ ଉତ୍ତର ଦିଅନ୍ତୁ ଯେ କୋଷାଗୁମୁଡ଼ାରେ ଯେଉଁ ଘଟଣା ଘଟିଛି ଏପର୍ଯ୍ୟନ୍ତ 12 ଦିନ ବିତିଲାଣି, ପୋଲିସର ତଦନ୍ତ କେଉଁଠି ପହଞ୍ଚିଛି, ଆପଣଙ୍କ ପାଖରେ କଣ ଅପଡେଟ୍ ଅଛି? ଆପଣ ସ୍ଥାନୀୟ ସାଂସଦ, ଆପଣ କୁହନ୍ତୁ ଆପଣଙ୍କ ପାଖରେ କଣ ଅପଡେଟ୍ ଅଛି?
ଦଣ୍ଡ ନିଶ୍ଚିତ ଭାବରେ ଦେବେ ଏବଂ ଜିଲ୍ଲା ପୋଲିସ ମଧ୍ୟ ଠିକ ଭାବରେ ତଦନ୍ତ କରୁଛନ୍ତି, ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ।
ସାର୍, ଉଚିତ ସମୟ କେବେ ଆସିବ ସାର୍? ଉଚିତ ସମୟ ତ ଆସିଲା ନାହିଁ ବୋଲି ପ୍ରଦୀପ ମାଝୀ ଆଜି ଏଭଳି ଭାଷା ପ୍ରୟୋଗ କରୁଛନ୍ତି ଏବଂ ପ୍ରତିଦିନ ପା 7 ଜଣଙ୍କୁ ଦୁଷ୍କର୍ମ ଶିକାର ହେଉଛନ୍ତି। ଉଚିତ ସମୟ କେବେ ଆସିବ ଶ୍ରୀଯୁକ୍ତ ମାଝୀ?
ନିଶ୍ଚିତ ଭାବରେ କମ ଦିନ ଭିତରେ ମୁଁ ଭାବୁଛି ଇନଭେଷ୍ଟିଗେସନ ଭିତରକୁ ଆମେ ଯିବା ନାହିଁ। ସେମାନେ ଇନଭେଷ୍ଟିଗେସନ ଠିକ ଭାବରେ କରୁଛନ୍ତି ଏବଂ ଜିଲ୍ଲା ପୋଲିସ ଉପରେ, ରାଜ୍ୟ ପୋଲିସ ଉପରେ ଆମର ନିଶ୍ଚିତ ଭାବରେ ରହିଛି, ସେମାନେ ଖୁବ କମ ଦିନ ଭିତରେ ସେ ଉପରେ ପଦକ୍ଷେପ ନେବେ।
ଓକେ, ଶ୍ରୀଯୁକ୍ତ ରମେଶ ମାଝୀ, ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ପ୍ରଦୀପ ମାଝୀ ଆଜି ଯେଭଳି ଭାବେ ଆକ୍ରୋଶ ଦେଖେଇଛନ୍ତି, ଆପଣଙ୍କୁ ଲାଗୁନି ଯେ ସ୍ଥାନୀୟ ଲୋକଙ୍କର ଆକ୍ରୋଶ ମଧ୍ୟ ଅଛି ସେଇଥିରେ?
କିଛି ନାହିଁ ଆଜ୍ଞା, ସ୍ଥାନୀୟ ଲୋକଙ୍କର କିଛି ଆକ୍ରୋଶ ନାହିଁ। ସେ ଯୋଉ ଯେଭଳି ଭାବରେ ସେ ମାନେ ମିଡିଆରେ ହାଇଲାଇଟ ହେଇକି ରହିବା ପାଇଁ ଚାହୁଁଛନ୍ତି, ସେ ସବୁବେଳେ କହନ୍ତି ଯେ ମୁଁ କିଛି ଗୋଟେ ମିଡିଆରେ ହାଇଲାଇଟ ହେଇକି ରହିବି, ନହେଲେ ଆମକୁ ଲୋକ ପାଶୁରି ଯିବେ ବୋଲି କୁହନ୍ତି। ମିଡିଆରେ ହାଇଲାଇଟ ହେବା ପାଇଁ ରହୁଛନ୍ତି, ତାଙ୍କର କୌଣସି ଆଦିବାସୀ ଦଳିତ ପ୍ରତି କୌଣସି ଦରଦ ନାହିଁ, ସାଧାରଣ ଲୋକଙ୍କ ପ୍ରତି ଦରଦ ନାହିଁ।
ଅର୍ଥାତ୍ ଶ୍ରୀଯୁକ୍ତ ରମେଶ ମାଝୀ, 12 ଦିନ ହେଲାଣି ଦୋଷୀଙ୍କ ପାଖରେ ପୋଲିସ ପହଞ୍ଚି ପାରି ନାହିଁ, ଆପଣ କହୁଛନ୍ତି ଲୋକଙ୍କ ଭିତରେ କୌଣସି ଆକ୍ରୋଶ ନାହିଁ?
ଲୋକଙ୍କ ଭିତରେ ମୁଁ ପ୍ରଦୀପ ମାଝୀ ଯୋଉ କଥା କହୁଛନ୍ତି ସେ କଥା ମୁଁ କହୁଛି, ସାଧାରଣ ଲୋକଙ୍କର କଥା ମୁଁ କହୁନି। ପ୍ରଦୀପ ମାଝୀ ଯୋଉ ଆକ୍ରୋଶ କରୁଛନ୍ତି, ଲୋକଙ୍କୁ କହୁଛନ୍ତି
ଶ୍ରୀଯୁକ୍ତ ରମେଶ ମାଝୀ, ଦଳୀୟ ଉର୍ଦ୍ଧ୍ୱକୁ ଯାଆନ୍ତୁ ନା। ଶ୍ରୀଯୁକ୍ତ ରମେଶ ମାଝୀ, ଛାତିରେ ହାତ ରଖି କୁହନ୍ତୁ ଯେ 14 ତାରିଖର ଘଟଣା 26 ତାରିଖ ହେଲାଣି, ଆପଣଙ୍କୁ ଲାଗୁନି ଯେ କୋଉଠି ନା କୋଉଠି ପୋଲିସର ତଦନ୍ତ ଟିକେ ଶିଥିଳ ପଡ଼ିଛି ଶ୍ରୀଯୁକ୍ତ ମାଝୀ?
କଣ ମାନେ ହିଂସା ଯୋଉଭଳି ଭାବରେ ସେମାନେ କରୁଛନ୍ତି ଏଟା ଠିକ ନୁହଁ। ସାଧାରଣ ଜନତା
ଶ୍ରୀଯୁକ୍ତ ରମେଶ ମାଝୀ, ପ୍ରଦୀପ ମାଝୀ ଯେଉଁ ଭାଷାର ପ୍ରୟୋଗ କରିଛନ୍ତି ତାହା ଆଦୌ ଉଚିତ ନୁହଁ, ଆଦୌ ସମୀଚୀନ ନୁହେଁ, ଏହାକୁ ଆମେ ମଧ୍ୟ ସମାଲୋଚନା କରୁଛୁ। କିନ୍ତୁ ଆପଣ ମଧ୍ୟ ଦଳର ଉର୍ଦ୍ଧ୍ୱକୁ ଯାଇକି ଛାତିରେ ହାତ ରଖି କୁହନ୍ତୁ ତ, 14 ତାରିଖରେ ଘଟଣା ଘଟିଥିଲା, 26 ତାରିଖ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରାଯାଇ ପାରିନାହିଁ, ଏହା ତଦନ୍ତରେ ଶିଥିଳତା ହେଉନାହିଁ? ଶ୍ରୀଯୁକ୍ତ ରମେଶ ମାଝୀ, ଛାତିରେ ହାତ ରଖି କୁହନ୍ତୁ ତ।
ଦୋଷୀକୁ ଯେଡ଼େ ବଡ଼ ଦୋଷୀ ହେଇଥାନ୍ତୁ, ସେ ଦୋଷୀକୁ ନିଶ୍ଚିତ ଭାବରେ ଧରିବେ ଏବଂ ତାର ଦଣ୍ଡ ନିଶ୍ଚିତ ଭାବରେ ଉଚିତ ସମୟରେ ଉଚିତ ନିଶ୍ଚିତ ଜବାବ ସେମାନେ ପାଇବେ। ଏଥିରେ ବି ଆମେ ବି ଚାହୁଁଛୁ ଯେ ଦୋଷୀକୁ ଶୀଘ୍ର ଧରାଯାଉ ଏବଂ ତା ଉପରେ ମଧ୍ୟ ପୋଲିସ ପ୍ରଶାସନ ପଦକ୍ଷେପ ନେଉଛନ୍ତି।
ଶ୍ରୀଯୁକ୍ତ ରମେଶ ମାଝୀ, ଏ ଘଟଣାକୁ ନେଇ ଆପଣ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି, ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପରେ ପରେ ଫଲୋଅପ୍ କରିଛନ୍ତି?
ଆଲୋଚନା ହେଇଛି, ସେମାନେ ମଧ୍ୟ ଇନଭେଷ୍ଟିଗେସନ କରୁଛନ୍ତି ଏବଂ ଠିକ ସମୟରେ ସେ ଇନଭେଷ୍ଟିଗେସନ ସେମାନେ ଠିକ ପଦକ୍ଷେପ ମଧ୍ୟ ସେମାନେ ନେଉଛନ୍ତି।
ଏବଂ କେତେ ଦିନ ଭିତରେ ଦୋଷୀ ଧରା ହେବେ ବୋଲି ପୋଲିସର?
ନିଶ୍ଚିତ ଭାବରେ ଖୁବ କମ ଦିନ ଭିତରେ ଦୋଷୀ, ଏଇ ଯେକୌଣସି ଦୋଷୀ ମଧ୍ୟ ଯିଏ ବି ଦୋଷ କରିଥାଉ ନା କାହିଁକି, ଯେଡ଼େ ବଡ଼ ଦୋଷୀ ହେଇଥାଉ ନା କାହିଁକି, ସରକାର ତା ଉପରେ ପଦକ୍ଷେପ ନେଉଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାର ସେ ଉପରେ ଗୁରୁତ୍ୱ ସହିତ ବିଚାର କରୁଛନ୍ତି।
ଶ୍ରୀଯୁକ୍ତ ରମେଶ ମାଝୀ, ପ୍ରଦୀପ ମାଝୀ ଯେଭଳି କହୁଛନ୍ତି ଯେ ଲୋକଙ୍କ ଭିତରେ ଆକ୍ରୋଶ ଅଛି, ନିଆଁ ବ୍ୟାପିବ ଏବଂ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ଜୋରଦାର ହେବ, ଆପଣ ଏହାକୁ କଣ୍ଟ୍ରୋଲ କିଭଳି କରିବେ, ଲୋକଙ୍କୁ କିଭଳି ବୁଝେଇବେ?
କଣ୍ଟ୍ରୋଲ କରିବା କଥା ସରକାର ସେ ଉପରେ ନଜର ରଖିଛନ୍ତି କିଭଳି ଭାବରେ, କିନ୍ତୁ ବିଭିନ୍ନ ପ୍ରକାର ସେ ଯୋଉ କୋଷାଗୁମୁଡା ଇସ୍ୟୁକୁ ନେଇକି ଅନ୍ୟ କଥାକୁ ନେଇକି ଯେଭଳି ଭାବରେ ଅରାଜକତା ସୃଷ୍ଟି କରୁଛନ୍ତି, ମୋ ପକ୍ଷରେ ଜଣେ ପୂର୍ବତନ ସାଂସଦ ଯାହାକୁ କି ଲୋକ ନିର୍ବାଚିତ କରିଥିଲେ, ସାଂସଦ ହିସାବ ଥିଲେ, ପିସିସି ଗୋଟେ ପଦବୀ ରହିଛନ୍ତି, ସେ କଣ୍ଟ୍ରୋଲ କରିବା ବଦଳରେ ଲୋକଙ୍କୁ ଉତ୍ସାହୁଛନ୍ତି। ମାନେ ହିଂସାର ବାଟକୁ ଯୋଉ ନେଇକି ବନ୍ଦ କରିବାକୁ ଆମର କୌଣସି ଆପତ୍ତି ନାହିଁ, ବନ୍ଦ କରନ୍ତୁ, ଇଏ କରନ୍ତୁ, ଆମର କିଛି ଆପତ୍ତି ନାହିଁ।
ଓକେ, ଶ୍ରୀଯୁକ୍ତ ରମେଶ ମାଝୀ, ପ୍ରଦୀପ ମାଝୀଙ୍କ ଆକ୍ସନକୁ ଆମେ ମଧ୍ୟ ଦୃଢ଼ ନିନ୍ଦା କରୁଛୁ, କିନ୍ତୁ ଆପଣ ସଜେସନ ଦିଅନ୍ତୁ ତ ଯେ ପ୍ରଦୀପ ମାଝୀ କଣ କରିବା ଦରକାର, ନ୍ୟାୟ ପାଇବା ପାଇଁ ଲୋକ କଣ କରିବା ଦରକାର? ନୀରବ ପ୍ରତିବାଦ କରିବେ, ରାଜଭବନ ସମ୍ମୁଖରେ ଆସିକି ଆମରଣ ଅନଶନ ଦେବେ? ପ୍ରଦୀପ ମାଝୀ ନିଜେ କହିଲେ ଯେ ମୁଁ ରାଜଭବନ ସମ୍ମୁଖରେ ଆମରଣ ଅନଶନ ଦେଲି, କିନ୍ତୁ କୁନ୍ଦୁଲି ପୀଡ଼ିତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି।
ନବୀନ ପଟ୍ଟନାୟକ ସରକାର ଉପରେ ମଧ୍ୟ ଜାଣିଛନ୍ତି ଏବଂ ସେ ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି।
କଣ ପଦକ୍ଷେପ ନିଆଯାଉଛି? ପ୍ରଦୀପ ମାଝୀ ତ ସିଧାସଳଖ କହିଲେ ଯେ ମୁଁ ରାଜଭବନ ସମ୍ମୁଖରେ ଆମରଣ ଅନଶନ ଦେଲି, କିନ୍ତୁ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ।
ଶୁଣନ୍ତୁ ଆଜ୍ଞା, ସେ କିଏ ଅନଶନ ଧର୍ମଘଟ ସେମାନେ, ମୁଁ ତ କହିସାରିଛି, ସେ କୁହନ୍ତି ଯେ ମୁଁ ଖାଲି ମିଡିଆରେ ହାଇଲାଇଟ ହେବା ପାଇଁ ଅନଶନ କରେ, ମୁଁ କାହା ପାଇଁ ମୁଁ କରେ ନାହିଁ ବୋଲି ସେ ନିଜେ କହିସାରିଛନ୍ତି। ବିଭିନ୍ନ ସଭା ସମିତିରେ କହିଛନ୍ତି ମିଡିଆରେ ମୁଁ ସବୁବେଳେ ଚର୍ଚ୍ଚାରେ ରହିବାର ଅଛି, ନହେଲେ ଆମକୁ ଲୋକ ପାଶୋରି ଯିବେ ବୋଲି କୁହନ୍ତି। ସେଥିପାଇଁ ସେ ଚର୍ଚ୍ଚାରେ ରହିବା ପାଇଁ କୋଉ ମାନେ ସେ ଅନଶନ ଧର୍ମଘଟ କରୁଛନ୍ତି। କାହାର କୋଉ ଆଦିବାସୀ ଦଳିତ ପାଇଁ ସେ ନ୍ୟାୟ ପାଇଁ କେବେ ମାନେ ରାଜରାସ୍ତାକୁ ଆସନ୍ତି ନାହିଁ।
କିନ୍ତୁ ଶ୍ରୀଯୁକ୍ତ ରମେଶ ମାଝୀ, ଶେଷ ପ୍ରତିକ୍ରିୟା କହିଦେଇକି ଆପଣ ଯାଆନ୍ତୁ ଯେ ଆମେ ମଧ୍ୟ ଏଇ ଆକ୍ସନକୁ ସମର୍ଥନ କରୁନାହୁଁ ପ୍ରଦୀପ ମାଝୀଙ୍କର, କିନ୍ତୁ ଶ୍ରୀଯୁକ୍ତ ରମେଶ ମାଝୀ ସ୍ଥାନୀୟ ସାଂସଦ ହିସାବରେ ନବରଙ୍ଗପୁର ଲୋକ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କୁ ଶୁଣୁଛନ୍ତି, ଆପଣ ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ତ କେତେ ଦିନ ଭିତରେ ଦୋଷୀକୁ ଧରାଯିବ?
କୋଷାଗୁମୁଡ଼ା ଘଟଣା ଯେଭଳି ଭାବରେ ହେଇଛି ସେଟା ନିଶ୍ଚିତ ଭାବରେ ଆମେ ବି ଚାହୁଁଛୁ ଯିଏ ବି ଦୋଷ କରିଛନ୍ତି ସେ ଦୋଷୀ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବା ଯୋଗ୍ୟ।
ସାର୍, ଆପଣ ପୁଣି ଭୁଲ ଭୁଲା ଖେଳୁଛନ୍ତି, ଯିଏ ବି ଦୋଷ କରିଛନ୍ତି ସାର୍ କହୁନାହାନ୍ତି କେତେ ଦିନ ଭିତରେ ଧରା ହେବେ? ପୋଲିସ ସହିତ ଆପଣ କଥା ହେଇଛନ୍ତି।
ସେ ଦଣ୍ଡ ଖୁବ ଶୀଘ୍ର ଯେମିତି ପାଆନ୍ତୁ।